ଓୟୋରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ଖସିପଡ଼ି 26 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଏକ ଓୟୋରେ ଘଟିଛି ଏହି ଘଟଣା। ଏହି ଓୟୋ ହୋଟେଲର ନାଁ ଦାସ ଇନ୍ ଗେଷ୍ଟ ହାଉସ୍। ଯୁବତୀ ଜଣକ ଡେଇଁ ପଡ଼ିଲେ ନା ପୁରୁଷ ବନ୍ଧୁ ଠେଲିଦେଲେ, ସେ ନେଇ ଉଠିଛି ପ୍ରଶ୍ନ। ମୃତ ଯୁବତୀ ନୟାଗଡ଼ ଜିଲ୍ଲାର ସୋନାଲି ମହାପାତ୍ର। ସେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ଗତକାଲି ସୋନାଲି ପୁରୁଷ ବନ୍ଧୁଙ୍କ ସହ ଏକ ବାଇକ୍ରେ ଓୟୋ ହୋଟେଲକୁ ଯାଇଥିଲେ। ହୋଟେଲରେ ରୁମ୍ ବୁକ୍ କରି ରହିଥିଲେ। ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ସୋନାଲି ତଳେ ପଡ଼ିଥିବା ବେଳେ ରୁମ୍ରେ ଥିଲେ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ। ରକ୍ତାକ୍ତ ମୃତଦେହ ଉଦ୍ଧାର କରି ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଚଳାଇଛି। ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ଆସନ୍ତା ମାସରେ ଦୁହିଁଙ୍କ ବିବାହ ସ୍ଥିର ହୋଇଥିଲା ବୋଲି ସୂଚନା ମଧ୍ୟ ରହିଛି। ଖଣ୍ଡଗିରି ଥାନା ପୋଲିସ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଓୟୋର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନିରଦ, ଅନେକ ସନ୍ଦେହ ରହୁଛି ଏ ଘଟଣାଟି ଘଟିବା ପରେ, କିନ୍ତୁ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି? କ'ଣ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ପରିବାର ଲୋକଙ୍କୁ ଯିଏ ରହିଛନ୍ତି ନୟାଗଡ଼ର ତାଙ୍କୁ ଡକା ହେଇଛି। ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେ ବର୍ତ୍ତମାନ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଦେଲା ପରେ ପୋଲିସ ତାର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହୁଏତ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇପାରେ ଏବଂ ତାଙ୍କର ପରିବାର ଲୋକ ଟିକେ ବାହାରେ ଅଛନ୍ତି, ଆମେ ଟିକେ ଯିବା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା। ଏ ଯେଉଁ ରହିଛି ଖଣ୍ଡଗିରି ଥାନା, ଖଣ୍ଡଗିରି ଥାନାର ବାହାର ପାର୍ଶ୍ୱରେ ଯେହେତୁ ସେ ରିପୋର୍ଟ ଲେଖିବାକୁ ଆସିଛନ୍ତି, ତେଣୁ ଆମେ ଟିକେ ଚେଷ୍ଟା କରିବା ତାଙ୍କ ସହିତ ଆଲୋଚନା କରିବା ପାଇଁ। ସେ କ'ଣ କହୁଛନ୍ତି, ମାକୁ କେତେବେଳେ ଫୋନ୍ କରିଥିଲେ, କେତେବେଳେ ସେ ଆସିଥିଲେ, ସେ ସମ୍ପର୍କରେ ଟିକେ ବୁଝିବା। ତାର ମା ପୁଅ ଝିଅ କେତେବେଳେ ଆପଣଙ୍କୁ ଫୋନ୍ କରିଥିଲା?
ସାର୍, କାଲି 11ଟା ବେଳେ।
କ'ଣ କହିଲା?
11ଟା ବେଳକୁ ମୋତେ ଫୋନ୍ କଲା, କହିଲା ବୋଉ ତୁ ଆସେ ମୁଁ ଯିବି ହେରି। ମୁଁ କହିଲି ଝିଅ ଏତେ ରାତିରେ କୁଆଡ଼େ ଯିବି, ସକାଳେ ଯାଇକି ତତେ ଆଣିକି ଆସିବି। ତାପରେ ଆଉ ଅଧଘଣ୍ଟା ପରେ ମୋତେ ଖବର ଗଲା ଯେ ଝିଅ ନାହିଁ, ଛାତରୁ ପଡ଼ିଗଲା।
ଇଏ କ'ଣ ବାହାଘର ଠିକ୍ ହେଇଥିଲା?
ନା, କିଛି ନାହିଁ।
ସିଏ ପୁଅ ପାଖରେ ଆସିକି ରହୁଥିଲା?
ହଁ।
କେତେ ଦିନ ହେଲା ରହୁଥିଲା?
ହଁ, ରହିଲେଣି ଆଉ।
କ'ଣ ମାନେ ଦୁଇ ଜଣଙ୍କ ଝଗଡ଼ା ହେଇଥିଲା କାଲି, କ'ଣ ଝିଅ ଫୋନ୍ କରି କହିଲା ଆପଣଙ୍କୁ?
ସାରେ, ମୁଁ କିଛି ଜାଣିନି। ମୋତେ ଖାଲି ଏତିକି କହିଲା, ବୋଉଲୋ ମୋତେ ଭଲ ଲାଗୁନି, ଆସେ ମୋତେ ନେଇଯିବୁ।
ହୁଁ। ଆଜ୍ଞା।
ମୁଁ କହିଲି ଝିଅ ଏତେ ରାତିରେ କୁଆଡ଼େ ଯିବି, ସକାଳୁ ଯାଇକି ଆଣିକି ଆସିବି, ଏତିକି କଥା।
ହୁଁ। ଆଜ୍ଞା। ଝିଅ କାହିଁକି କହିଲା? ଆଗରୁ କେବେ ଏମିତି କହିଛି ନା ଫାର୍ଷ୍ଟ ଟାଇମ୍ କାଲି କହିଲା?
ନାଇଁ, କହିନି ମୋତେ।
ଆଗରୁ କେବେ କହିନି, କାଲି ପ୍ରଥମ ଥର କହିଲା?
ନାଇଁ। ହଁ, ପ୍ରଥମ
ହଁ।
ଝିଅ ଚାକିରି କରୁଥିଲା?
ଥର।
ଝିଅ ଚାକିରି କରୁଥିଲା
ଝିଅ ଏଇ ଜବ୍ କରୁଥିଲା।
କୋଉଥିରେ?
କୋଉଥିରେ ବୋଲି କ'ଣ ସାର୍ କହିବି, ପ୍ରାଇଭେଟରେ ଥିଲା।
ଭୁବନେଶ୍ୱରରେ ନା
ତାମାନେ କୋଉ ଜବ୍ କ'ଣ ମୁଁ ଏଇଟା ଜାଣିପାରିନି।
ଭୁବନେଶ୍ୱରରେ ଥିଲା।
ଆଜ୍ଞା।
ଆଉ ଝିଅ ଘରକୁ ଯିବା ଆସିବା କରେ?
ହଁ।
ଯିବା ଆସିବା କରେ। ସେ ପୁଅ କଥା ଆପଣ ଜାଣିଛନ୍ତି?
ହଁ। ହଁ, ଜାଣିଛି।
ବିଭୂତି ପତିହାରୀକି ଜାଣିଛନ୍ତି?
ହଁ।
ବିଭୂତି ଘର କୋଉଠି? ରଣପୁର।
ତା ରଣପୁର।
ହଁ।
ବିଭୂତି କ'ଣ କରୁଥିଲା? ଗାଡ଼ି ମଟର?
ସେ ଗାଡ଼ି ବେପାର କରୁଥିଲା।
ହଁ।
ଗାଡ଼ି ମଟର।
ହଁ।
ସେ କ'ଣ ସେଇଠି ରହୁଥିଲେ ସେଇ ଇଏରେ, ଯୋଉ ଘରେ ଇଏ ହେଲା ସେଇ ଘରେ କେବେଠୁ ରହୁଥିଲେ ସେମାନେ?
ସେଇଟା ମୁଁ କହିପାରିବିନି କେବେଠୁ ରହିଥିଲେ।
ଆଜ୍ଞା।
ଝିଅ ତ ଜବ୍ କରୁଥିଲା, ସିଏ କେବେଠୁ ରହିଛି ମୁଁ ଆଉ କେମିତି ଜାଣିବି।
ଘରକୁ ପଇସା ପତ୍ର ଝିଅ ଦଉଥିଲା ନା?
ହଁ।
ଯେ କ'ଣ ଲାଗୁଛି, ଦୁଇ ଜଣଙ୍କ ଭିତରେ ଝଗଡ଼ା ଘାଣ୍ଟି ହେଇଛି ନା କ'ଣ ହେଇଛି? ଆପଣଙ୍କୁ କ'ଣ ଲାଗୁଛି?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ହଁ, ସେ ଯେ ଝିଅ କିଛି ଗୋଟେ କ'ଣ ଭଏସ୍ ତାର କେମିତି ଥିଲା?
ନାଇଁ ନାଇଁ, ମୋ ଝିଅ ତ ମୋତେ ଭଲରେ କଥା ହେଲା।
କାଲି କେତେବେଳେ?
ବୋଉ 11ଟା ବେଳେ, ରାତି 11ଟା, ବୋଉଲୋ ମୋତେ ଭଲ ଲାଗୁନି ଆସେ।
ରାତି 11ଟା? ହଁ।
ଆପଣଙ୍କର ବର୍ତ୍ତମାନ କ'ଣ ସନ୍ଦେହ ଆସୁଛି?
ସନ୍ଦେହ ମୋର ପୁଅ ଉପରେ ସନ୍ଦେହ।
କ'ଣ ପୁଅ ମାରିଦେଇଛି?
ଆଉ ମୋ ପିଲା ତ ଭଲ, ମୋର ଶିକ୍ଷିତ ସିଆଣିଆ ପିଲା, ମୋର ଜାଣିବା ଶୁଣିବା ପିଲା।
ହୁଁ।
ମୋ ପିଲା ଏମିତି କେବେ କାମ କରିବନି। ସେ କାଁ ଛାତରୁ ପଡ଼ିବ ଡେଇଁକି? କେବେ ନୁହଁ।
ତାକୁ ମାରିଦେଇଛି?
ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ, ଆଉ ମୋ ପିଲା କାହିଁକି ମରିବ?
ହୁଁ।
ମୋ ପିଲା ପରା ମୋତେ ବୁଝେଇବ, ବୋଉ କିଛି ଟେନସନ୍ ନିଏନି, ତୁ ଅଧିକ ଭାବୁଛୁ, ଇଏ କରୁଛୁ ସିଏ କରୁଛୁ। ମୋ ଝିଅ ମୋତେ ଏମିତି କହିବ? ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ କହୁନାହାନ୍ତି?
ସେ କେବେଠୁ ସେମାନେ ଦୁଇ ଜଣ ରହୁଥିଲେ?
ସିଏ କେବେଠୁ ଭଲ ପାଇଲେ, କେବେଠୁ କ'ଣ କଲେ, ଖାଲି ବେଲି ଏତିକି କଥା ଥିଲା। ମୋତେ ଝିଅ କହିଲା, ବୋଉଲୋ ତାଙ୍କ ଘର ଲୋକ ଯିବେ, ଆମର ପ୍ରସ୍ତାବ ପକେଇବେ।
ଆଜ୍ଞା।
ମୁଁ କହିଲି ଝିଅ ଆଉ ପ୍ରସ୍ତାବ ପକାପକି ନାହିଁ, ଆମର ଏଇଲେ ବାହାଘର ହବାର ନାହିଁ।
ଆଜ୍ଞା।
ଏତିକି କଥା ସାର୍, ଆଉ କ'ଣ କହିବି ଆପଣମାନେ କୁହନ୍ତୁ।
ମାଉସୀ, ସିଏ କ'ଣ ଆପଣ ସେ ପୁଅ ସମ୍ପର୍କରେ କିଛି?
ଥିଲେ?
ହଁ, କିଏ ମୁଁ?
ଆଜ୍ଞା।
ହଁ, ଜାଣିଥିଲି।
କଣ ସେ କରେ ଆପଣ ଜାଣିଥିଲେ?
ସିଏ ପରା ମୋ ଝିଅ କହେ ଯେ ଗାଡ଼ି କାର ବେପାର କରେ।
ଆଜ୍ଞା। କିନ୍ତୁ ସିଏ ପ୍ରକୃତରେ ଜଣେ ଡ୍ରାଇଭର।
ଡ୍ରାଇଭର କି ଫାଇଭର ସିଏ ଜାଣିଥିବ।
ଆପଣ ଜାଣିନଥିଲେ ସେ ସମ୍ପର୍କରେ?
ଆପଣ ଦେଖୁଥିଲେ ପ୍ରିୟଙ୍କା, ତାଙ୍କ ମା ଯାହା କହୁଛନ୍ତି ଯେ ସେ ଯେଉଁ ଗାଡ଼ି ବେପାର କରୁଥିଲେ, କିନ୍ତୁ କ'ଣ ଘଟଣା କାଲି ରାତିରେ ଘଟଣା କ'ଣ ଘଟିଲା, କାହିଁକି ସେ ଆତ୍ମହତ୍ୟା କରିବାକୁ ଗଲେ କିମ୍ବା ତାଙ୍କୁ ଛାତ ଉପରୁ ଠେଲିକି ଫୋପାଡ଼ି ଦେଇଛନ୍ତି, ପୁଅ ସହିତ କିଛି ରୁମ୍ ଭିତରେ ଏଭଳି କାଣ୍ଡ ଘଟିଛି ଯାହାଦ୍ୱାରା ଝିଅ ମାନସିକ ଭାରସାମ୍ୟ ହରାଇଛି ଏବଂ ଛାତ ଉପରକୁ ଯାଇଛି।
ଖାଲି ଗାଡ଼ି ବେପାର କରେ।
ମାଆକୁ ଫୋନ୍ କରିଛନ୍ତି, ମା ମୋର ମୋତେ ଭଲ ଲାଗୁନି, ମୋତେ ଏଠୁ ନେଇଯା। ସିଏ କେତେ ଦିନ ହେଲା ଏଠି ଆସି ରହୁଥିଲେ, କ'ଣ କରୁଥିଲେ, ଏସବୁ ବାବଦରେ ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ଯିବ, ସେଠି ସିସିଟିଭି ଲାଗିଛି, ସିସିଟିଭିକୁ ଯାଞ୍ଚ କରିବ, ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି ଓୟୋ ହୋଟେଲର, ତାଙ୍କୁ ପଚରା ଉଚରା କରିବ। ପଚରା ଉଚରା କରିବା ପରେ ହୁଏତ ଘଟଣା ଉପରୁ କିଛି ପର୍ଦ୍ଦା ହଟିପାରେ, ସ୍ପଷ୍ଟତା ଆସିପାରେ ଯେ ଝିଅକୁ ପ୍ରକୃତରେ ମାରି ଦିଆଯାଇଛି ନା ନାହିଁ, ସେ କୌଣସି କାରଣରୁ ଖସି ପଡ଼ିଛି ଯାହାଫଳରେ ତାର ମୃତ୍ୟୁ ଘଟିଛି। ପ୍ରିୟଙ୍କା।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ନିରଦ ଆପଣଙ୍କ ନିକଟକୁ ଆସିବୁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।